ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର ତିନିଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ଗୋଟେ UG ଏବଂ PG ପରୀକ୍ଷା ଯେଉଁ +3 ଫାଇନାଲ୍ ସେମିଷ୍ଟାର ଏକ୍ଜାମକୁ ନେଇ ଆସିଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏହା ସହିତ 15 ଜୁଲାଇ ପୂର୍ବରୁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, ଏଥିପାଇଁ ମଧ୍ୟ ଖବର ଆସିଛି, ସେ ବିଷୟରେ ଜଣେଇବି। ଏବଂ ଯେଉଁ ଅନଲାଇନ୍ ଶିକ୍ଷା ବର୍ତ୍ତମାନ କେତେ ପ୍ରତିଶତ ସକ୍ସେସଫୁଲ୍ ହୋଇପାରିଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ତେଣୁ ଏ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ଅପଡ଼େଟ୍ଟି ରହିଛି, ପଦାକୁ ଆସିଲା ଅନଲାଇନ୍ ଶିକ୍ଷାର ବାସ୍ତବ ଚିତ୍ର। ନାଁକୁ ମାତ୍ର କାଗଜ କଲମରେ ପାଠପଢ଼ା। କେବଳ 61.93% ପିଲାଙ୍କ ଘରେ ଟିଭି ଅଛି। 2,79,755ଟି ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହୋଇଛି। 31.95 ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ରେ ଶିକ୍ଷା। ଲକଡାଉନ୍ ଯୋଗୁଁ ଏବେ ଅନଲାଇନ୍ ଶିକ୍ଷା ଦିଆହେଉଛି, କିନ୍ତୁ ବାସ୍ତବରେ ଏହା ସଫଳ ହୋଇପାରୁନାହିଁ, କାରଣ 60 ଭାଗ ଲୋକଙ୍କ ପାଖରେ ବର୍ତ୍ତମାନ ଟିଭି ଅଛି, 31-30 ଭାଗ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ତେଣୁ ଏତିକି ମଧ୍ୟ ଲିମିଟେଡ଼୍ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ତେଣୁ ଯେଉଁମାନଙ୍କ ପାଖରେ ଟିଭି କି ସ୍ମାର୍ଟଫୋନ୍ ନାହିଁ, ସେମାନେ ଅନଲାଇନ୍ ଶିକ୍ଷାରୁ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ତେଣୁ ଇଏ ଗୋଟେ ଚିତ୍ର ଆଇଛି ସାମ୍ନାକୁ, ବାସ୍ତବ ଚିତ୍ର, ଯେ ଅନଲାଇନ୍ ଶିକ୍ଷା କେତେ ଦୂର ସହାୟକ ହୋଇପାରୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ। କାରଣ ବହୁତ ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ ଏବଂ ଘରେ ମଧ୍ୟ ଟିଭି ନାହିଁ। ସେମାନେ କିଭଳି ଅନଲାଇନ୍ ଶିକ୍ଷା ପାଇପାରିବେ, ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, UG ଏବଂ PG ପରୀକ୍ଷାକୁ ନେଇ ବିବାଦ ରହିଛି। କେନ୍ଦ୍ର ରାଜ୍ୟ ମଧ୍ୟ ମୁହାଁମୁହିଁ ଏଥିପାଇଁ ହେଇଛନ୍ତି। କ'ଣ ରହିଛି? ସ୍ନାତକ ବା UG, ସ୍ନାତକୋତ୍ତର ବା PG ପରୀକ୍ଷା ହେବ ନା ନାହିଁ, ଯଦି ହୁଏ କେବେ କରାଯିବ? ସେପ୍ଟେମ୍ବର ମଧ୍ୟରେ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ପକ୍ଷରୁ ଗତ 6 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଛି। ଏହାକୁ ନେଇ ଓଡ଼ିଶା ସମେତ 5ରୁ ଅଧିକ ରାଜ୍ୟ ପ୍ରତିବାଦ କରିଛନ୍ତି। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଗୁରୁତ୍ୱ ଦେଇ ପରୀକ୍ଷା ବାତିଲ କରିବାକୁ ବିଭିନ୍ନ ଆଡ଼ୁ ଦାବି କରାଯାଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ ସରକାର ଇତିମଧ୍ୟରେ ଉଭୟ UG ଓ PG ପରୀକ୍ଷାକୁ ବାତିଲ କରି ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବି ଅବଗତ କରାଇଛନ୍ତି। ତେଣୁ ଯଦି ପରୀକ୍ଷା କରାଯାଏ, ତେବେ ତାହାର ପ୍ରଭାବ ପିଲାଙ୍କ ଉପରେ ପଡ଼ିବ, ଭଲ ମାର୍କ ରଖିପାରିବେ ନାହିଁ, ଏଭଳି ଆଶା ପ୍ରକାଶ କରିଛି। ପରୀକ୍ଷା ଆଶଙ୍କା ପ୍ରକାଶ କରି ପରୀକ୍ଷା ନ କରିବାକୁ ରାଜ୍ୟଗୁଡ଼ିକୁ ଯୁକ୍ତି ବାଢ଼ୁଛନ୍ତି। ଅଖିଳ ଭାରତୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ଅରୁଣ କୁମାର କହିଛନ୍ତି ଯେ UGCର ଏଭଳି ଏକତରଫା ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ବିରୋଧୀ। ଏପର୍ଯ୍ୟନ୍ତ କରୋନା ସ୍ଥିତିରେ ସୁଧାର ଆସିନି। ପରୀକ୍ଷା ଲାଗି ଭିତ୍ତିଭୂମି ଠିକ୍ ନାହିଁ। କେତେକ ମହାବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ର ହୋଇଛି। ନିଷ୍ପତ୍ତି ନେବା ପୂର୍ବରୁ ଏହିସବୁ ବିଷୟକୁ ବିଚାର କରିବାର ଥିଲା। ଯେଉଁ ବିଶେଷଜ୍ଞ କମିଟି ପରୀକ୍ଷା କରାଇବାକୁ ପ୍ରସ୍ତାବ ଦେଇଛନ୍ତି, ସେମାନେ ତୃଣମୂଳ ସ୍ତରରେ ବାସ୍ତବ ସ୍ଥିତି ଅନୁଧ୍ୟାନ ନ କରି ନିଷ୍ପତ୍ତି ନେଇଛନ୍ତି। ପିଲାଙ୍କ ପାଠପଢ଼ା ସହ ଜଡ଼ିତ କୌଣସି ସଂଗଠନ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ନକରି ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷା କରିବା ବଦଳରେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ୍ ପରୀକ୍ଷା ମାର୍କ ବା ପ୍ରୋଜେକ୍ଟ ମାର୍କ, ପ୍ରାକ୍ଟିକାଲ ମାର୍କକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶ କରାଯାଉ। ଏନେଇ ମହାସଂଘ ପକ୍ଷରୁ UGC ଓ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ହେବା ନେଇ ସ୍ପଷ୍ଟ କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଗତକାଲି ମନ୍ତ୍ରୀ ଶ୍ରୀ ପୋଖରିଆଲ ଟ୍ୱିଟ୍ କରି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସେପ୍ଟେମ୍ବରରେ ହୋଇନପାରିଲେ ପରେ କରାଯାଉ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଥିସହ ସେମାନଙ୍କ ଭବିଷ୍ୟତକୁ ବି ଦେଖିବାକୁ ପଡ଼ିବ। ମନ୍ତ୍ରୀଙ୍କ ଏଭଳି ଟ୍ୱିଟ୍ ପରେ ପରୀକ୍ଷା କରିବା ସପକ୍ଷରେ କେନ୍ଦ୍ର ସରକାର ଥିବା ସ୍ପଷ୍ଟ ହୋଇଛି। ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସଚିବ ଶାଶ୍ୱତ ମିଶ୍ର ଇତିମଧ୍ୟରେ ଚିଠି ଲେଖି ପରୀକ୍ଷା ନ କରିବାକୁ ଅନୁରୋଧ କରିଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ ଆଡ଼ୁ ବିରୋଧ ହେବା ପରେ ଆସନ୍ତା ସପ୍ତାହରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଅଧିକାରୀମାନେ ରାଜ୍ୟଗୁଡ଼ିକୁ ଶିକ୍ଷା ସଚିବଙ୍କ ସହ ଆଲୋଚନା କରିବେ। ଏହାପରେ ଶିକ୍ଷାବିତ୍, ବିଶେଷଜ୍ଞ, ପ୍ରମୁଖ ଶିକ୍ଷାନୁଷ୍ଠାନ ମୁଖ୍ୟମାନଙ୍କ ସହ ମଧ୍ୟ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ପୁନର୍ବିଚାର କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଗୋଟା କନଫ୍ଲିକ୍ଟ ସୃଷ୍ଟି ହେଇଛି। ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ପରୀକ୍ଷା ନ କରିବା ପାଇଁ ଅଭିଭାବକମାନେ ଏଥିପାଇଁ ଦାବି କରୁଛନ୍ତି। ଏହା ସହିତ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ମଧ୍ୟ କହୁଛି ପରୀକ୍ଷା କରିବା ପାଇଁ। ତେଣୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହାର ସ୍ପଷ୍ଟ ଚିତ୍ର ଆସିବ ବୋଲି ଯାହା ଅପଡ଼େଟ୍ ରହିଛି। ଫାଇନାଲ୍ ଅପଡ଼େଟ୍ ରହିଛି, ଜୁଲାଇ 15 ପୂର୍ବରୁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଜୁଲାଇ 15 ପୂର୍ବରୁ CBSE ବା Central Board of Secondary Education ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ CBSE ସଜବାଜ ହେଉଛି, କିନ୍ତୁ ୱିଦାଉଟ୍ ଡିକ୍ଲାରେସନରେ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ କେନ୍ଦ୍ର ମାଧ୍ୟମିକ ବୋର୍ଡ଼ ଦ୍ୱାରା ପରିଚାଳିତ CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଆସନ୍ତା 15 ତାରିଖ ସୁଦ୍ଧା ପ୍ରକାଶ ପାଇପାରେ। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଜୁଲାଇ 15 ପୂର୍ବରୁ CBSE ତା'ର ବିନା ଘୋଷଣାରେ ଯୁକ୍ତ 2 ଏବଂ ଦଶମ ପରୀକ୍ଷା ଫଳ ପ୍ରକାଶ କରିପାରେ ବୋଲି ବିଶେଷ ସୂତ୍ରରୁ ଏ ଖବର ଆସିଛି। ଏହା ସହିତ ଏ ବର୍ଷ ନ ବାହାରିପାରେ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ବାହାରିବନି, କିନ୍ତୁ ରେଜଲ୍ଟ ପରିପ୍ରକାଶ ନେଇ CBSE ଖୁବ୍ ଶୀଘ୍ର ରେଜଲ୍ଟ ପରିପ୍ରକାଶ କରିପାରେ ବୋଲି ବିଶେଷ ସୂତ୍ରରୁ ଯାହା ଖବର ଆସିଛି। ତେଣୁ ଇଏ ବହୁତ ବଡ଼ ଅପଡ଼େଟ୍ CBSE ଛାତ୍ରଛାତ୍ରୀମାନଙ୍କ ପାଇଁ। ଜୁଲାଇ 15 ପୂର୍ବରୁ CBSEର ଦଶମ ଏବଂ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଏ ଖବର ରହିଛି। ତେଣୁ ଏ ଥିଲା ତିନୋଟି ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।